ଇଏ ହେଉଛି 55 ନମ୍ବର ରାଜପଥଠାରୁ ରୁଙ୍ଗଟା ମାଇନ୍ସର ଦୃଶ୍ୟ, ଯାହାକି ଆମେ ଦେଖିବା ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଟ୍ରକ୍ ମାଲିକ ସଂଘ ବର୍ତ୍ତମାନ ଏଠାରେ ଧାରଣାରେ ବସିଛନ୍ତି, ଯାହାକି ତାଙ୍କର ଲୋଡ଼ିଂରେ ଯେତିକି ପ୍ରାପ୍ୟ ପାଇବା କଥା ତାଠାରୁ ସେ କମ୍ ପାଉଛନ୍ତି। ସେଥିପାଇଁ ସେ ଆଜିକି 2 ଦିନ ଧରି ଧାରଣାରେ ବସିଛନ୍ତି। ତ ଆସନ୍ତୁ ଆମେ ଯାଇ ପଚାରି ବୁଝିବା କ'ଣ ରହିଛି ସମସ୍ୟା, କାହିଁକି ସେମାନେ 2 ଦିନ ଧରି ଏଠାରେ ଧାରଣାରେ ବସିଛନ୍ତି।
ଆମର ଦାବି ରହିଛି ମୁଖ୍ୟତଃ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗାଡ଼ିକି ଆଗ ଲୋଡ଼ିଂର ସୁବିଧା ଦିଆଯାଉ। ଏଠି ବାହାର ଗାଡ଼ି ଆସି ଆଗ ଲୋଡ଼ କରୁଛନ୍ତି, ଢେଙ୍କାନାଳ ଗାଡ଼ି ପଛରେ ଲୋଡ଼ କରୁଛନ୍ତି। ବାହାର ଗାଡ଼ି ସେମାନଙ୍କୁ ସିକ୍ୟୁରିଟି ଭାଇମାନଙ୍କୁ କି ଟ୍ରାନ୍ସପୋର୍ଟମାନଙ୍କୁ ସେଟା ତ ଆମେ କ୍ଲିଅର ନୁହଁ, କିନ୍ତୁ ପଇସା କିଛି ଦେଇ ସେମାନେ ଆଗ ଡିଓ ପାଇଲେ, ଆମ ଗାଡ଼ି ପଛରେ ଲୋଡ଼ିଂ ହେଲା। ଫାଷ୍ଟ ଭଡ଼ା ଏଠି ଦିଆହେଉଥିଲା 1080 ଟଙ୍କା, 1080ରୁ 1030, ତାପରେ 950 କଲେ, 950 ପରେ 850 କଲେ, ଏବେ ଦେଉଛନ୍ତି ଭଡ଼ା 730 ଟଙ୍କା। ଏଥିରେ କୌଣସି ଗାଡ଼ି ଡିଜେଲ ଖର୍ଚ୍ଚ ବି ଉଠୁନି, ଡ୍ରାଇଭର କଥା ଛାଡ଼ନ୍ତୁ, ଡିଜେଲ ଖର୍ଚ୍ଚରେ ଗାଡ଼ି କୌଣସି କିଏ ଚଲେଇ ପାରିବ, କୌଣସି ମାଲିକ ଚଲେଇ ପାରିବେ ନାହିଁ। ତେଣୁକରି ଗାଡ଼ି ବି ଆମେ ସବୁ 20 ଦିନ 15 ଦିନ ହେଲା ବନ୍ଦ ବି ଗାଡ଼ି ରଖିଛୁ। ଆଉ ଏଠି ଅଣଓଡ଼ିଆଙ୍କ ରାଜ ଚାଲିଛି, ଓଡ଼ିଆଙ୍କ କଥା କେହି ଶୁଣିବାର ନାହିଁ କି ଲୋକାଲ। ଆମେ ଦେଖନ୍ତୁ କାଲି ସକାଳଠୁ ରାତି ସାରା ବର୍ଷା ଖରାରେ ଏଠି ଭିଜିକିରି ଅଛୁ, କେହି ବି ଏବେ ସୁଦ୍ଧା ବି ଜଣେ ଦେଖା ବି ରୁମଟା କମ୍ପାନୀର କର୍ତ୍ତୃପକ୍ଷ ଆସିନାହାନ୍ତି ଆମ ପାଖକୁ। ଖାଲି ପୋଲିସ ପ୍ରଶାସନ ଗଣ୍ଡଗୋଳ କରିବେନି ଏଇଭଳିଆ ଆସି ଆମକୁ ବୁଝେଇଛନ୍ତି। ଏବେ ସବ୍ କଲେକ୍ଟର ଡକେଇଛନ୍ତି, ସେ କ'ଣ ଫାଇନାଲ୍ କରୁଛନ୍ତି କ'ଣ ନାହିଁ, ଆମେ ଏବେ ଯିବୁ। ଯଦି ସେଠି କିଛି ନହେଲା ବି ଆନ୍ଦୋଳନ ଏମିତି ବି ଜାରି ରହିବ।
କ'ଣ ସମସ୍ତଙ୍କୁ ଜଣେଇ ସାରିଛୁ ଅଲରେଡ଼ି, 12 ଦିନ ହେଲାଣି ଆଜିକି ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆହେଉଛି। କିଛି ବି ଏପର୍ଯ୍ୟନ୍ତ କମ୍ପାନୀ ତରଫରୁ ଆମକୁ କିଛି ବି ମାନେ ରେଜଲ୍ଟ ମିଳିନି। ଏବେ ପ୍ରଶାସନ ଆମକୁ ଡକେଇଛି କିଛି କଥା ହେବା ପାଇଁ, କିନ୍ତୁ ତା ଭିତରେ କ'ଣ କଥା ହେବ କି ଆମକୁ କମ୍ପାନୀ ତା ସାଥିରେ ଆସିବେ କି ନ ଆସିବେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। କାଲିଠୁ ଆଜ୍ଞା 24 ଘଣ୍ଟା ହେଲା ଅଖିଆ ଅପିଆ ଖରା ବର୍ଷା ଶୀତ ଖାଇକି ଏଠି ପଡ଼ି ରହିଛୁ। ଏଇଠି ପ୍ଲାଣ୍ଟ କର୍ତ୍ତୃପକ୍ଷ ଯିବା ଆସିବା କରୁଛନ୍ତି, ଟୋଟାଲ୍ ଆମ ଆଡ଼େ ଚାହୁଁ ବି ନାହାନ୍ତି କିଛି। ମାନେ ଏଠି ଲୋକାଲ୍ ମାଲିକଙ୍କୁ ବଡ଼ ବଡ଼ିଆଙ୍କୁ ହାତ ଗୁଞ୍ଜା ଦେଇକି ରୁମଟା କମ୍ପାନୀ ତାର ଆପେ ଆପେ ତାର ସେ ନିଜେ ନିଜେ ଚଲେଇଛି। ବାହାର ଗାଡ଼ି ସେଇ ରେଟ୍ରେ ମାନେ 1200 1300ରେ ଆସୁଛନ୍ତି, କିନ୍ତୁ ଆମକୁ ଏଠୁ 700 ଟଙ୍କା ଦିଆହେଉଛି। କାରଣ ତାଙ୍କର ପେଟ୍ରୋଲ ପଡ଼ୁଛି, ଡିଜେଲ ପଡ଼ୁଛି, ଆମର କ'ଣ ଆଜ୍ଞା ପାଣିରେ ଚାଲୁଛି ଆଜ୍ଞା? ମାନେ ଆମେ ଟୋଟାଲ୍ ଟ୍ରକ୍ ଯୋଗୁଁ ମାନେ ସବୁ ଚାଲିଛି। ଆମେ ଗାଡ଼ି କରୁଛୁ ଆମ ପରିବାର ପାଇଁ, କିନ୍ତୁ ଆଜ୍ଞା ବିଶ୍ୱାସ କରିବେନି, ମାନେ କିସ୍ତିବାଲା ଆସିକି ଘର ଆଗରେ ବସୁଛନ୍ତି। ମାନେ ଆମେ ଆମ ଡ୍ରାଇଭରକୁ ଦେଇପାରୁନୁ। ସବୁ ମାଲିକ ଢେଙ୍କାନାଳ ନିଜେ ବର୍ତ୍ତମାନ ଚଲାଉଛନ୍ତି, ମାନେ ଡ୍ରାଇଭର ରଖିବା ପରିସ୍ଥିତିରେ ନାହାନ୍ତି, ଟାୟାର ପକାଇ ପାରୁନାହୁଁ ଆଜ୍ଞା। ସେମାନେ ଉଚ୍ଚା ରେଟ୍ରେ ଆସିକି ଏଠି ଲୋକାଲ୍ ମାନେ ଆମର ଇଏଙ୍କୁ ଷ୍ଟାଫ୍ଙ୍କୁ ଧରିକି ହାତ ଗୁଞ୍ଜା ଦେଇକି ଭଡ଼ା ନେଇକି ଯାଉଛନ୍ତି, କିନ୍ତୁ ଆମ ଗାଡ଼ି ଠିଆ ହେଉଛି। ସବୁ କିଛି ଭାବିଲା ପରେ ଆମେ ଏଠି ଆଜ୍ଞା ଆସିକି ଏକତ୍ରିତ ହେଇଛୁ। ଆମେ ଆଜ୍ଞା କିଛି ବିଶୃଙ୍ଖଳା କମ୍ପାନୀ ସାଥିରେ ଆମର ମତଲବ ନାହିଁ। ଆମେ କେବଳ ଯେହେତୁ ବାହାର ଗାଡ଼ି ଆମକୁ କେଉଁଠୁ ଲୋଡ଼୍ ମିଳୁନି, ଆମେ ଲୋଡ଼୍ କରେଇ ଦେଉନୁ, କିନ୍ତୁ ଲୋଡ଼୍ ଗାଡ଼ି ଆସିକି ଏଠି ଖାଲି ହେଉଛନ୍ତି। ଆମର କୌଣସିଥିରେ ଆଜ୍ଞା ମତଲବ ନାହିଁ। ଯେପର୍ଯ୍ୟନ୍ତ ଆଜ୍ଞା ଆମର ଦାବି ପୂରଣ ନ ହେଇଛି, ଆମେ ଆଜ୍ଞା ଏମିତି ଜାରି ରଖିବୁ। ଆଗାମୀ ଦିନରେ ଆମ ପିଲା ଛୁଆ ଧରିକି ଆସି ଜାରି ରଖିବୁ। କିଛି ଆଜ୍ଞା ଏଠି କେଉଁ ଲାଠି ଚାର୍ଜ ହଉ ଯାହା ବି ହଉ, ଆମେ ହଟିବୁ ନାହିଁ। ଆମେ ଆଜ୍ଞା ସବୁଦିନ ହଇରାଣ ହେଉଛୁ, କିଛି ଦିନ ହଇରାଣ ହେବା ପାଇଁ ରେଡ଼ି ଅଛୁ। ଆମେ ଆଜ୍ଞା ରାସ୍ତାରେ ଶୋଇବୁ, ଗାଡ଼ି ଚଢ଼େଇ ଦିଅନ୍ତୁ ପଛେ, କିଛି ଗୋଟେ ହଟିବାର ନାହିଁ। ଯାହା କରିବା କଥା ଆପଣ
ନମସ୍କାର, ମୁଁ ପବିତ୍ର କୁମାର ସାହୁ, ଢେଙ୍କାନାଳ ଜିଲ୍ଲା ଟ୍ରକ୍ ମହାସଂଘର ଜଣେ ସାଧାରଣ ସଦସ୍ୟ। ଏଇଟା ହେଉଛି କ'ଣ, ବର୍ତ୍ତମାନ ଆକ୍ଚୁଆଲି ଆମର ଢେଙ୍କାନାଳ ଜିଲ୍ଲାରେ ଯେଉଁ ରୁମଟା ମାଇନ୍ସ ବର୍ତ୍ତମାନ ଏଠି କାୟ ବିସ୍ତାର କରିଛି, ଏଠି କେବଳ ବଡ଼ ବଡ଼ ଲୋକମାନଙ୍କୁ ନେଇକରି, ଯେଉଁମାନେ କି ରାଜନୀତି ପଲିଟିକ୍ସ କି ବଡ଼ ବଡ଼ ସରକାରୀ ଅଫିସର, ସେଇମାନଙ୍କୁ ନେଇକରି ଏଠି ମନମୁଖୀ ଶାସନ କରିଛି। ଆମ ଲୋକାଲିଟି ଜାଗା, ଆମ ଲୋକାଲ ମାଟି, ଆମ ଗାଁ ମାଟିରେ ଏଠି କମ୍ପାନୀ ହେଇଛି, କିନ୍ତୁ ଅଥଚ ଆମ ଲୋକାଲ ଯେଉଁ ଟ୍ରକ୍ ମାଲିକମାନେ ହୁଅନ୍ତୁ କି ଆମ ଭାଇମାନେ ହୁଅନ୍ତୁ, ଏଠି କୌଣସି ମାନେ କାର୍ଯ୍ୟ କରିବା ପାଇଁ ପାଉନାହାନ୍ତି କି ଲୋକାଲରେ ଯେତେ ଟ୍ରକ୍ ମାଲିକମାନେ ଆମେ ଅଛୁ, ଆମ ପାଇଁ ଏଠି କୌଣସି କାର୍ଯ୍ୟକାରୀ ହେଉନି। ଯେଉଁ ଅଣଓଡ଼ିଆମାନେ ଆସିକି ଏଠି କାର ବିସ୍ତାର କରିଛନ୍ତି, ତ ତାଙ୍କର ବାହାର ଜିଲ୍ଲାରୁ ଯେଉଁ ଗାଡ଼ି ଏଠିକି ଆସିକି ପହଞ୍ଚୁଛି, ତାଙ୍କର ସେପଟରୁ ୟୁନିୟନ ମାଲ ନେଇକି ଆସୁଛନ୍ତି। ତ ଏଠି ଲୋକାଲ ଯାହା ବି ପାଉଛନ୍ତି ଡାଉନରେ ସେମାନେ ନେଇ ପଳାଉଛନ୍ତି। ତାଙ୍କର ଟ୍ରାନ୍ସପୋର୍ଟ ହେଉଛନ୍ତି ଅଣଓଡ଼ିଆ, ଅଫିସର ହେଉଛନ୍ତି ଅଣଓଡ଼ିଆ ଏବଂ ଅଣଓଡ଼ିଆଙ୍କର ରାଜନୀତି ଚାଲିକିରି କମ୍ପାନୀ ଏଠି କେବଳ ଆମ ଓଡ଼ିଆଙ୍କୁ ସବୁବେଳେ ହିଁ ହଇରାଣ ପକାଉଛି। ଆମର ଗାଡ଼ି ଏଠି ଚାଲିପାରୁନି ନା ଆକ୍ଚୁଆଲି ଯେଉଁଟାକି ଆମର ଡିଜେଲ ଖର୍ଚ୍ଚ ଏବଂ ରାସ୍ତା ଖର୍ଚ୍ଚ କି ଟୋଲ୍ ଟ୍ୟାକ୍ସକୁ ନେଇକରି ଆକ୍ଚୁଆଲି ଆମ ପ୍ରାପ୍ୟ ଯାହା, ଟ୍ରାନ୍ସପୋର୍ଟିଂର ଗୋଟେ ପ୍ରାପ୍ୟ ଯାହା, ସେଇଟା ଆମକୁ ମିଳିପାରୁନାହିଁ। ତେଣୁ ହତାଶ ହେଇକରି ଆଜି ଢେଙ୍କାନାଳ ଜିଲ୍ଲାର ଅଗଣିତ ମାଲିକ ବନ୍ଧୁମାନେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଯେପର୍ଯ୍ୟନ୍ତ ଆମ ହକ୍ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ଜାଗାରେ କେବଳ ବସିକି ରହିବୁ।
ଯାହା କହୁଛନ୍ତି ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନି। ତ ଦେଖାଯାଉ ଏଇ ତାଙ୍କର ଦାବି କେବେ ପ୍ରଶାସନ ଶୁଣୁଛି ଏବଂ ତାଙ୍କର ଯେଉଁ ଧାର୍ଯ୍ୟ ଯେତିକି ତାଙ୍କର ଲୋଡ଼ିଂ ଅନଲୋଡ଼ିଂର ଧାର୍ଯ୍ୟ କେବେ ପୂରଣ କରୁଛି। ଢେଙ୍କାନାଳ ଓଳାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।